ରାମ ରାମ ଭାଇ ଲୋକ। ଆଜି ପ୍ରତ୍ୟେକ ଝିଅ, ପ୍ରତ୍ୟେକ ପୁଅ ଯବାନୀରେ ଭୋଜନ କଲେ କଣ କି ଆମକୁ ମିଳିବ ଆଉ ଆମ ଆସିବା ଭବିଷ୍ୟତ ପ୍ରତ୍ୟେକ ଝିଅ, ପ୍ରତ୍ୟେକ ପୁଅର କେମିତି ଚେଞ୍ଜ ହେବ, ଭବିଷ୍ୟତକୁ ତମ ନିଜ ହାତରେ ରହିଲା। ଆମ ଝିଅ ପୁଅ ମାନେ ଏ ଯବାନୀରେ ଯୋଉ ଭୁଲ କରୁଛନ୍ତି, ତା ବିଷୟରେ ତମେ ଜାଣିଲେ, ତା ବିଷୟରେ ତମ ଲାଇଫରେ ତମେ ଚାଲିଲେ, ତମ ଆସିବା ଭବିଷ୍ୟତ ଅଟୋମେଟିକ ସବୁ ଠିକ ହେବ। ଆସିବା ଭବିଷ୍ୟତ ତମେ କିଛି ଜାଣିନ, ଦେଖିନ, ଏବେ ବର୍ତ୍ତମାନରେ ଅଛୁ, ଛୋଟ ବୟସ। ଏବେ ଛୋଟ ବେଳେ ତୁମ ଘରେ ଯେମିତି ବି ଥାଆନ୍ତୁ, ତମ ଘର ପରିବାର ଯେତେ ସଂସ୍କାର, ଯେତେ କ୍ୟାରେକ୍ଟର, ଯେତେ ବଡ ଥାଆନ୍ତୁ, ମନା ନାହିଁ। ତମେ ସ୍କୁଲ ଲାଇଫରେ ଯିବ, ସେଠି ଚାରିଟା ଖରାପ ପୁଅ ଥିବ, ଚାରିଟା ଖରାପ ଝିଅ ଥିବେ, ତାଙ୍କ ସାଥେ ମିଶିବ, ତମେ ନ ଖାଇବା ଚିଜ ଖାଇବ। ସେତେବେଳେ ନ ଜାଣିକି ଖାଇବା ପାଇଁ ପଡିବ, ଖାଇବ ହିଁ। ଆଜି ଗୋଟେ ଦିନ ତମ ସାଙ୍ଗ କହିବ ମଦ ପିଇବା ଭଲ ଲାଗିବ, କେବେ ଷ୍ଟାର୍ଟିଂ ନ କଲା 5 ଦିନ ଖାଇବା ଦେବ, ତମେ ନିଜ ମନେ ପକାଅ। ସେଦିନ ଗୋଟେ ଦିନ ଷ୍ଟାର୍ଟିଂ ଦିନ ତମକୁ ପିଆଇବେ, ସେଦିନ ଅଟୋମେଟିକ ଖୁସି ଲାଗିବ। ମାତ୍ର ସେଟା ତମକୁ ଜେଲ ଯାଉଛି, ସେଟା ପାପ ହଉଛି, ସେଟା ଜାଣିନ। ଆଉ ତମେ କିଛି ଦେଖିବାଟା ଝିଅ ପୁଅରେ ସେ ଲାଇନ ମାର ଚକ୍କରେ ଆମ ଏଇଟା ଭବିଷ୍ୟତ ଖରାପ ହଉଛି, ସେଟା ତମେ ଭାବୁନ। ସେ ସମୟରେ ସୁଖ ଲାଗିବ। ସେ 18 ବର୍ଷ, 19 ବର୍ଷ ସେ ବୟସରେ ପଢାପଢି କରିବା ଟାଇମରେ ଆମକୁ ସୁଖ, ଏଣ୍ଟରଟେନମେଣ୍ଟ ଲାଗିବ। ମାତ୍ର ପଛ ଭବିଷ୍ୟତ ଖରାପ କରୁଛି, ତା ବିଷୟରେ ତମେ ଭାବୁ। ତମେ ବି ଗୋଟେ ଗୋଟେ ଚିଜ ହାତ ଦେଇଥିବ, ଧର୍ମ ବିଷୟରେ ଜାଣିନଥିବ, ଧର୍ମ ବିଷୟରେ ଜାଣିନଥିବ, ଠିକ ନା ଭୁଲ, ସେ ଗୋଟେ ଗୋଟେ ସବୁ ଭୁଲ କରିବ। 10 କ୍ଲାସ 9 କ୍ଲାସ ପଢି ସାରିଲା ପରେ ପଢାପଢି ଛାଡିଦେବାକୁ ଇଚ୍ଛା ଲାଗିବ, ତମ ଲାଇଫ ଛାଡିଦେବ ପଢା। ତମ ଘର ଲୋକ ଗୋଟେ ଥର ଦୁଇ ଥର କହିବେ। ଆମ ଓଡିଶାରେ ତ ଜାଣିଛ, ପ୍ରତ୍ୟେକ ଝିଅ, ପ୍ରତ୍ୟେକ ପୁଅ, ଗରିବ ଲୋକ ଆଉ ବେଶୀ ମା ବାପା ଟୋଟାଲ କିଛି କହିବେନି। ତା ଲାଇଫ ସେ ଯେମିତି ହଉ, ଆମ ଦିନ ସରିଲାଣି। ମା ବାପା ସେ ଗୋଟେ ଚିଜ କହିବେ, ମାତ୍ର ଆମ ପୁଅ ଭବିଷ୍ୟତ ତାଙ୍କୁ ମାରି ପିଟି କରି ସୁଧାର ଉପରେ ଭାବିବେନି, ଆଉ ତମକୁ ବି କହିବେନି। ତମେ ସେଠି ମଜ ମସ୍ତିରେ ସେଠି ଲାଗିଯିବ, ମଜ ମସ୍ତିରେ ସାଙ୍ଗସାଥି ବୁଲିବାଟା, ଖାଇବାଟା, ମଜ ମସ୍ତି ସେଠି ଲାଗିଯିବ। ଗୋଟେ ଦିନ ମ୍ୟାରେଜ ସାର ନାଇଁ ତ ମ୍ୟାରେଜ ଥିଲା ବେଳେ ପଢାପଢି ସାରି ଅଧା ରାସ୍ତାରେ ମୋବାଇଲ ଧରୁଛ, ସେଠି ରିଚାର୍ଜ କରି 300 ଟଙ୍କା, କାହାକୁ ପଇସା ମାଗିବା ପାଇଁ ପଡିବ? ତମେ ନିଜକୁ ଭାବ, ଯୋଉ ଗୋଟେ ଡ୍ରେସ କିଣିବ, 500 ଟଙ୍କା ପଇସା ଆବଶ୍ୟକ ପଡିବ, କିଏ ଦେବେ? ତମେ ନିଜକୁ ଭାବ। ଏ ପ୍ରତ୍ୟେକ ମଣିଷକୁ ବଞ୍ଚିବା ପାଇଁ ପଇସା ଆବଶ୍ୟକ। ଆମେ ଭଗବାନ ଭକ୍ତି କଲେ ଆମକୁ ସତ୍ୟ ରାସ୍ତା ଦେଖାଇବ, ଭଲ ଆମ ମାଇଣ୍ଡ ବୁଦ୍ଧି ଦେବ, ଜ୍ଞାନ ଦେବ, ଭଲ ଚିଜରେ ଲଗାଇବ। ଖରାପ ଲୋକ ଆମ ପାଖରେ ଆସିବା ପାଇଁ ଦେବ ନାହିଁ, ଖରାପ ଚିଜ ଆମ ଶରୀରରେ ଚାଲିବା ପାଇଁ ଦେବ ନାହିଁ, ଭଲ ଚିଜ ଚାଲିବା ପାଇଁ ଦେବ। ଆଉ ଆସିବା ଭବିଷ୍ୟତ ସୁଖ ଶାନ୍ତି ଦେବ, ଘରେ ମହାଲକ୍ଷ୍ମୀ ରହିବ, ସୁଖ ଶାନ୍ତି ସଦାବେଳେ। କହିଲେ ନ କହିଲେ ସେ ଚିଜ ପାଇଁ ଭକ୍ତି କରିବାଟା, ଭକ୍ତି ବୋଲେ ନଡିଆ ପୂଜା କରିବାଟା କଣ ଚିଜ ପାଇଁ ଧର୍ମ କରୁଛନ୍ତି, ତମେ ସେଇଟା ବୁଝୁନ। ତମେ ସେଇଟା ବୁଝିବ, ତମ ଜୀବନରେ ଚାଲିଲେ ତମ ଆସିବା ଭବିଷ୍ୟତ ଅଟୋମେଟିକ। ଆଜି ଯୋଉ ପୁଅ ଯୋଉ ଝିଅ ପଢାପଢି ଛାଡିଦେଲେଣି ଅଧାରୁ, କିଏ ତାମିଲନାଡୁ, କିଏ କେରଳରେ, କିଏ ଗାଁରେ କୁଲି ଯାଉଛନ୍ତି, 500 ଟଙ୍କା ଲେବର କାମ, ତାଙ୍କୁ ଜଣା। 8 ଘଣ୍ଟା, 9 ଘଣ୍ଟା, 8 ଘଣ୍ଟା, 10 ଘଣ୍ଟା ଯିଏ କାମ କରୁଛି ଖରାରେ ବର୍ଷା, ସେ 200 ଟଙ୍କା 500 ଟଙ୍କା ପାଇଁ ତାଙ୍କୁ ଗୋଟେ ଦିନର ମେହନତର କିମତ ତାଙ୍କୁ ପଛାଡୁଛନ୍ତି। ଯେତେ ବି ପିଲା ଛୁଆ ପଢାପଢି କରୁଛ, ତମେ କିଛି କାମ ନ କଲା ଜାଣିନାହିଁ। ଯେବେ ତୁମେ କାମ କରିବ, ନିଜ ଘରେ 500 ଟଙ୍କା ପଇସା ଇନକମ କରିବାଟା ସେତେବେଳେ ଜାଣିବ। ଏବେ ମା ବାପା ଦେଉଛନ୍ତି 10 ଟଙ୍କା ମୋବାଇଲ ଧରିବ, ତା ଭ୍ୟାଲୁ ତୁମକୁ କେୟାର ଲାଗିବ ନାହିଁ। ତମେ 5000 ଟଙ୍କା ଡ୍ରେସ ପିନ୍ଧିବ, ତମକୁ କିଛି ଫରକ ପଡିବ ନାହିଁ। ନିଜେ କଷ୍ଟ କରି ଗୋଟେ 500 ଟଙ୍କା ଡ୍ରେସ କିଣିବ ନା, ସେତେବେଳେ ନିଜ ଭିତରେ 10 ଥର ଭାବିବା ପାଇଁ ପଡିବ। ସେତେବେଳେ ମୁଁ ଏଇ ଡ୍ରେସ କିଣୁଛି, ଆଜି ଦିନ ସାରା ଏଇ ପଇସା 10 ଘଣ୍ଟା କାମ କରିଥିଲି, ଏଇ 500 ଟଙ୍କା ଡ୍ରେସ କିଣିଦେଲେ ଗୋଟେ ସେକେଣ୍ଡ ଲାଗିବ ନାହିଁ, ସରିଯିବ। ସେମିତି ମନରେ ଲାଗିବ। ସେଟା ବୁଝିବାକୁ କୋଶିଶ କର। ଯୋଉ ପୁଅ ଯୋଉ ଝିଅ ଆଜି ସେ 200 ଟଙ୍କା 500 ଟଙ୍କା ପାଇଁ ଦିନ ସାରା କାମ କରୁଛି ବାହାରେ ଖରାରେ ବର୍ଷାରେ, ତାଙ୍କୁ ଜଣା ଗରିବୀର କିମତ କଣ। ଯିଏ ମଣିଷ ସାରା ଜୀବନ ଗରିବୀରେ ଅଛି, ସେ ମଣିଷକୁ ପଇସାର କିମତ ଜାଣିବ। ତମେ ଛୋଟ ଥିଲା ବେଳେ ମା ବାପା ପ୍ରତ୍ୟେକ ପୁଅ ପ୍ରତ୍ୟେକ ଝିଅକୁ ପାଳିବା ଅଧିକାର ଅଛି। ଆମେ ଦିନେ ଦିନେ ଆମ ପିଲା ଛୁଆ ହେଲେ ଆମେ ବି ତାକୁ ପାଳିବୁ। ଧନ ସମ୍ପତ୍ତି କିଛି ନଥିଲେ ବି କାହାକୁ ମାଗି ଟାକି କୁଲି ଗୁତି କରି ପିଲା ଛୁଆକୁ ଭଲସେ ଖାଇବା ପାଇଁ ଦେବୁ, ଡ୍ରେସ ପଟା କିଣିଦେବୁ, ମୋବାଇଲ କିଣିଦେବୁ, ସବୁ ଦେବୁ। ମାନେ ତା ଦିନ ବଡ ହେଲା, ମ୍ୟାରେଜ 18-20 ବର୍ଷ ହେଲେ ଅଟୋମେଟିକ ପଢିଯିବ। ପ୍ରତ୍ୟେକ ମଣିଷକୁ ଦିନେ ଏକା ହିଁ ଚାଲିବା ପାଇଁ ପଡିବ, ଝିଅ ହଉ କି ପୁଅ ହଉ, ଆମକୁ ବି ଏବେ ଏକା ହିଁ ଚାଲିବା ପାଇଁ ପଡୁଛି। ଭାଇ ପାଖରେ ଯେତେ ଧନ ସମ୍ପତ୍ତି ଥାଉ, ଭଉଣୀ ପାଖରେ ଥାଉ ବା ତମ ସାଙ୍ଗସାଥି ରିଲେଟିଭ କିଏ ଟଙ୍କାଟି ଦେବେନି। ଏ ଦୁନିଆର ରୟାଲିଟି ତମ କଥା ପଡିଲା ବେଳେ ମୁଁ ତୋ ସାଙ୍ଗରେ ଅଛି ବୋଲି, ମୁଁ କଥା ପଡିଲା ବେଳେ ସାଙ୍ଗସାଥି ରିଲେଟିଭ ମୁଁ ତୋ ସାଥିରେ ଛିଡା ହୋଇଛି, ତୁ ଯୋଉଟା କରୁଛୁ କର ବୋଲି କହି, ମାତ୍ର ଆବଶ୍ୟକ ପଡିଲେ ପଇସା ପାଇଁ ଟଙ୍କାଟେ କିଏ ଦେବେନି। ତମେ ନିଜକୁ ତମ ବାଇକୁ ଭାଙ୍ଗି କରିଦିଅ। ତମ ବାଇକୁ 1000 ଟଙ୍କା ପଇସା ମାଗି ଦେଖ, ତା ମନ କେମିତି ବିଚଳିତ ହଉଛି। ଦେବା ଆଗରୁ 10 ଥର ଭାବିବ। ଆଉ ତମ ପାଖରେ ଭାଇ ଘରେ ଯେତେ ପଇସା ଥିବ ଟଙ୍କା ଦେବନି। ଏ ଦୁନିଆର ସତ ରୟାଲିଟି।
ମାଇକିନା ତା ମାଇକିନା, ତା ପିଲା ଛୁଆ, ତା ପରିବାର, ତମ ପରିବାର ତମେ ହିଁ। ତମ ବାପା ଦେବ ନାହିଁ, ତମ ଭାଇ ଦେବ ନାହିଁ, ଦିନେ ନା ଦିନେ ଏକା ହିଁ ଚାଲିବାକୁ ପଡିବ। ଏବେ ଯବାନୀରେ ତମ ତାକତ ଥିବ, ବୁଦ୍ଧି ଥିବ, ଏଇ ବୟସରେ ତମେ ଭଲ ପଢାପଢି କରିବ, ଭଲ ତମେ କିଛି ଲାଇଫ ଦେଖିବ, ତମକୁ ଆସିବା ଭବିଷ୍ୟତ ଅଟୋମେଟିକ 40-50 ବର୍ଷ ସୁଖ ଶାନ୍ତିରେ। ଏବେ ଚିଜକୁ ଜାଣିଲାନି, ସେ ଚିଜକୁ ସାମ୍ନା କଲାନି। ଯିଏ ଯାଇଛି, ଯିଏ ସାମ୍ନା କରୁଛି, ଯିଏ ବୁଝିଛି, ଗୋଟେ ଗୋଟେ ମିନିଟ, ଗୋଟେ ଗୋଟେ ମିନିଟ 24 ଘଣ୍ଟାର 10 ଘଣ୍ଟା କାମ କଲେ ରାତିର ଶୋଇବା ଭ୍ୟାଲିଡିଟି ନାହିଁ, ଉଠିବାର ଭ୍ୟାଲିଡିଟି ନାହିଁ। ନିଦ ଆସିଥିଲେ ବି ଆଖିରେ ପାଣି ଢାଲିକିରି କାମରେ ଯିବାର, ଜ୍ୱର ଆସିଥିଲେ 100 ଡିଗ୍ରୀ ଜ୍ୱର ଥିଲେ ବି ଯାଇକି ଖରାପ କାମ କରିବା, ଡ୍ୟୁଟି କରିବାର। ସେମିତି କାମ କରି ଦିନକୁ 5 ଟଙ୍କା ଯିଏ କମାଉଛି ତାଙ୍କୁ ଜଣା। ଆମେ ଦିନେ ଦିନେ କମାଉଛୁ, ସେ କାମରେ ଲାଗିଛୁ, ଆମକୁ ଜଣା। ତମକୁ ସେଇଟା ଜଣା। ଏବେ ଯବାନୀ ଅଛୁ, ମଜ ମସ୍ତି କରୁଛ, କେତେ କରିବ? ଦିନେ ନା ଦିନେ ମ୍ୟାରେଜ ହବ, ବୟସ ଆସିବ, ତ ମା ବାପା ଏକା ଛାଡିବେନି। ସେ ଦିନେ ନିଜକୁ ଖାନ୍ଦିବା ପାଇଁ ବି ତମ କଥା କିଏ ଶୁଣିବା ଥିବେନି। ତ ସାଙ୍ଗ ସାଥୀ, ଭାଇ ଭଉଣୀ, ମା ବାପା, ଏ ଦୁନିଆ ତମେ ବୁଝିବା ପାଇଁ କୋଶିଶ କର। ଯବାନ ଭଗବାନଙ୍କୁ ତମେ ମାନିଲ ନାହିଁ, ତା ରାସ୍ତାରେ ଚାଲିଲ ନାହିଁ, ମନ ମାନି ଖାଇଲ, ମନ ମାନି ଭୋଗ ଭୋଗିଲ, ମନ ମାନି ଯୋଉଟା କରିଲ, ଆଉ ସେ ବୟସ ମତେ ପଇସା ସାଙ୍ଗସାଥି ଦଉନାହିଁ, ଭଗବାନ ଦେଖୁନାହିଁ, ଭାଗ୍ୟ କିସ୍ମତ ବୋଲି କହିଲେ କିଏ ସାଥ ଦେବେ ନାହିଁ। ତମେ ନିଜକୁ ବୁଝିବା ପାଇଁ କୋଶିଶ କର। ପ୍ରଭୁ ସବୁ ଦେଖୁଛି, ସମସ୍ତେ ହୃଦୟରେ ଅଛି, ବ୍ରହ୍ମାଣ୍ଡକୁ ପାଲୁଛି, ସେ ଦେଖୁଛି, ଯିଏ ଯେମିତି କରୁଛି ତାକୁ ସେମିତି ବଲ ଦଉଛି। ତମେ ଯବାନୀ ଯୋଉ ଭୁଲ ଯୋଉ ଦଣ୍ଡ କରୁଛ, ସେଇଟା ତମକୁ ସେ ବୟସରେ ଦଉଛି। ସମୟ କେବେ ରହିବ ନାହିଁ ଗୋଟେ ଜାଗାରେ। ଏ ଦୁନିଆରେ ଚକ୍ରବ୍ୟୁହ ପ୍ରତ୍ୟେକ ସମୟ ଏମିତି ବୁଲୁଛି ଘଣ୍ଟା ଭଳିଆ। ସେ ସମୟ ହିସାବରେ କେୟାର କରିବା ଶିଖିବ, ତମ ଆସିବା ଭବିଷ୍ୟତ ଅଟୋମେଟିକ ଠିକ ହବ। ତମେ ଯଦି ତା ବିଷୟରେ କିଛି ଜାଣିଲାନି, ଯେବେ ନିଜ ପଇସା ରୋଜଗାର କରି କଷ୍ଟ କରି କିଛି ଗୋଟେ ଚିଜ ବସ୍ତୁ ଗୋଟେ କିଣିବ, ସେତେବେଳେ ଜାଣିବ ତା ଭ୍ୟାଲୁ, ତା କେୟାର କରିବାଟା। ଆଉ ଟଙ୍କାଟି ପଇସା କାହାକୁ ମାଗିବ, ସେତେବେଳେ ନ ଦେଲେ ସେ ସମୟରେ ଜାଣିବ ଗରିବ ଥିଲାବେଳେ। ଆଉ ଯୋଉ ମଣିଷକୁ ଦୁଃଖ ସୁଖ ସବୁବେଳେ ରହୁଛି, ତା ପୀଡା, ସେ ମଣିଷକୁ ଭଗବାନଙ୍କୁ ଜାଣିଛି, ଭଗବାନ କିମତକୁ, ଭଗବାନ ପାଖରେ ଗଲେ କେମିତି ସୁଖ ମିଳିବ। ଯୋଉ ମଣିଷକୁ ତାର ଜୀବନ ଦୁଃଖ ସୁଖ ତା ଶରୀରରେ ମିଳୁନାହିଁ, ସେ ମଣିଷ କେବେ ଭଗବାନଙ୍କୁ ଜାଣିବ ନାହିଁ, ସେ ମଣିଷ କେବେ ଗରିବ ଜାଣିବ ନାହିଁ। ଯେତେବେଳେ ଆସିଲେ ସେତେବେଳେ ଜାଣିବ। ପ୍ରତ୍ୟେକ ମଣିଷକୁ ଦିନେ ନା ଦିନେ ଆସିବ। ସେଠି ତମେ ଯବାନୀରେ ଏବେଠୁ ତମକୁ ଚେଞ୍ଜ କର। ତମ ଲାଇଫରେ ମା ବାପା ସାଙ୍ଗ ସାଥୀ କିଏ କହିବେ ନାହିଁ, ଗୋଟେ ଥର ଦୁଇ ଥର କହିବ। ଭଗବାନ ସ୍ୱୟଂ ଏ ସଂସାରକୁ ଚଲାଉଛି, ସମସ୍ତେ ଭଗବାନର ଛୁଆ, ଭଗବାନ ବି କହିବ ନାହିଁ। ଗୋଟେ ଥର ଦୁଇ ଥର ତମ ମନ ଭିତରଠୁ ରାସ୍ତା ଦେଖେଇବ। ତମେ ନିଜେ ନ ଛାଡ଼ିଲା ଯେ ତକ ତମ ଭବିଷ୍ୟତ ହେବ ନାହିଁ। ତମେ ଏବେ ଛୋଟିଆ ଚିଜ ବୋଲି ଭାବୁଛ ତମ ଭବିଷ୍ୟତରେ, ଯବାନୀରେ ଆଗକୁ ବହୁତ ଅଛି। ତମେ ଦେଖିଲା ଆଗ ଦିନ ଦେଖିଲା ତମ ଭବିଷ୍ୟତ କେମିତି ଅଛି। ଯୋଉ ପ୍ରକାର କାନ୍ଦି ଶୁଣିବା ଲୋକ କିଏ ଥିବେ ନାହିଁ, ଆମ ହୃଦୟ ଭାଙ୍ଗିଯିବ, ଏ ସଂସାରରେ ରହିବା ପାଇଁ ଇଚ୍ଛା ଲାଗିବନି, ଏ ପ୍ରାଣ ତ୍ୟାଗି ଦେବା ପାଇଁ ସେମିତି ଜୀବନ ଆସୁଛି। ସାମ୍ନା କରୁଛୁ, ଯିଏ ସାମ୍ନା କରୁଛି ତାଙ୍କୁ ଜଣା। 5 ଟଙ୍କା ପଇସା ପାଇଁ ଚାର ଲୋକ ଗାଳି ଶୁଣି ଆଜି ସାରା ଦିନ ବର୍ଷା ଖରାରେ ଭିଜି ଭିଜି କାମ କରୁଛୁ, ସେ ମଣିଷ ଜଣା। ସେ ମଣିଷ ବି ଅଛନ୍ତି ସେମିତି ରୋଜଗାର କରୁଛନ୍ତି ପଇସା ବି, ମାତ୍ର ସେ ପଇସା ରଖିବାଟା ଜଣା। ସେ ପଇସା ସାରା ଦିନ କଷ୍ଟ କରି ରୋଜଗାର କରୁଛନ୍ତି, 10 ଘଣ୍ଟା ଡ୍ୟୁଟି କରି 5 ଟଙ୍କା କମାଉଛନ୍ତି, ସନ୍ଧ୍ୟାକୁ 200 ଟଙ୍କାର ମଦ ଖାଉଛନ୍ତି, 100 ଟଙ୍କାର ଚିକେନ ଆଣି ଖାଉଛନ୍ତି। ତମ ଘରେ ସୁଖ ରହିବ? କେବେ ରହିବ ନାହିଁ। ତମେ ଯେବେ ତ ସତ୍ୟରେ ନ ଛାଡ଼ିଲା, ତମ ଭବିଷ୍ୟତ ଆସିବା କେବେ ଚେଞ୍ଜ ହବ। ତମ ମା ବାପା ଥିଲା ଯାଏ ତମକୁ ଯେତେ ଦିନ ପାଳିବେ, ସେଇଟା ତମ ଜୀବନରେ ସୁଖ। ମନେ ଯିଏ ବି ହଉ, ଝିଅ ହଉ କି ପୁଅ ହଉ, ତମେ ଛୋଟ ଥାଉ କି ବଡ ଥାଉ, ତମ ମା ବାପା ଥିଲା ହିଁ ତମକୁ ସୁଖ। ସେମାନେ ଯୋଉଟା ଦେଲେ ତମ ମନ ମାନିକ ରହିବ, ପଇସା ଭ୍ୟାଲିଡିଟି କିଛି ଜାଣିବ ନାହିଁ। ସେମାନେ ଦୁନିଆକୁ ଯେବେ ଯିବେ ସେତେବେଳେ ନିଜକୁ ଜାଣିବ। ସମସ୍ତେ ଏକା ଛାଡିଯିବେ। ଯାହାର ବାପା ନାହିଁ, ଯାହାର ମା ନାହିଁ, ତାଙ୍କୁ ଉତ୍ତର ଦେଇ ପଚାର। ତାଙ୍କ ଘରେ ଚଳିବା ପାଇଁ ପଇସା ଅସୁବିଧା, ଖାଇବା ପାଇଁ, ବସ୍ତ୍ର ପିନ୍ଧିବା ପାଇଁ, ଆଜି କିଛି ଚିଜ ଦେଖିବା ପାଇଁ। ଯାହା ପାଖରେ ବାପା ନାହିଁ, ବାପାର କିମତ ସେ ମଣିଷ ଜାଣିଛି। ଯାହା ପାଖରେ ମା ନାହିଁ, ସେ ମଣିଷ ମାର କିମତ ଜାଣିଛି। ଯାହା ପାଖରେ ସବୁ କିଛି ଅଛି, ସେ କିଛି ଜାଣିନି। ତା ପାଖରେ ବାପା, ମା, ଭାଇ, ଭଉଣୀ, ପରିବାର ସମସ୍ତେ ଅଛନ୍ତି, ସେ ଭ୍ୟାଲୁ କେବେ ସେ ଜାଣିନି। ତା ନିଜ ପ୍ରୋବ୍ଲେମ ନିଜ ଭିତରେ ଯେତେ ସମୟ ଆସିବ, ସେତେବେଳେ ଜାଣିବ ସଂସାର ଖରାପ, ମୋର କିଏ ନାହାନ୍ତି। ମାତ୍ର ସୁଖ ଥିଲା ଗୋଟେ ଥର ଭାବିଲନି, ତାର ଚିଜ ମନେ ପକାଇଛ ସଦାବେଳେ। ସେଇଥିପାଇଁ ଆମେ ଭଗବାନ ଉପରେ ବିଶ୍ୱାସ କରି ଚାଲୁଥିଲେ ଦିନେ ନା ଦିନେ ଏ ସଂସାର ସମସ୍ତ ଚାଲିଲେ ବି ଆମକୁ ଭଗବାନ ସମ୍ଭାଳିବେ। ଏ ଦୁନିଆର ପ୍ରତ୍ୟେକ ମଣିଷ ଆସିବେ, ଛୋଟ ବେଳୁ ବଡ ସୁଦ୍ଧା ଆମକୁ ହଜାରଟା ସାଙ୍ଗସାଥି ଆସିବେ। ତମ ଛୋଟ ଯବାନୀରେ ଗୋଟେ ସାଙ୍ଗସାଥି ଅଲଗା ଥିଲେ, ତମ ସ୍କୁଲ ଲାଇଫ ଗୋଟେ ଅଲଗା ଥିଲେ, ତମ ପଢାପଢି କଲେଜ ଲାଇଫ ଗୋଟେ ଅଲଗା ଥିବେ, ତମ ଲାଇଫ କାମ ଦାମ।
କରୁଛୁ, କୁଲି ଜବ୍ କରୁଛୁ, ସେ ଲାଇଫର ସାଙ୍ଗସାଥି ଅଲଗା, ମ୍ୟାରେଜ ହେଲା ଗୋଟେ ଅଲଗା, ବୁଢା ବୟସ ଗୋଟେ ଅଲଗା, ମରିବା ସମୟରେ କିଏ ନାହିଁ ଦେଖା। ସେଥିପାଇଁ ଜୀବନ ଯେତେ ଲୋକ ଆସି କିଛି ଚିଜ ଶିଖିବେ, କିଛି ଭଲ କିଛି ଖରାପ। ସେ ଚିଜକେ ଆମେ ଡରିବାର ନାହିଁ, ଆମ ଭିତରେ ରଖିବାର ନାହିଁ। ଯୋଉଟା ଭଲ ଚିଜ ସେଟା ରଖିବା, ଖରାପ ଚିଜକୁ ଛାଡିବା, ଆଉ ସବୁବେଳେ ଭଲ ରାସ୍ତାରେ ଚାଲିବା। ଭଗବାନ ଉପରେ ବିଶ୍ୱାସ କରି ଚାଲିଥିଲେ ଦିନେ ନା ଦିନେ ଏକା ହିଁ ରହିବା ପାଇଁ ପଡିବ। ତା ଭରସା ବିଶ୍ୱାସ ରହିଲେ ଆମକୁ ଚାଲିବା ପାଇଁ ଶକ୍ତି ମିଳିବ। ତମ ଭିତରେ ସେମିତି ନାହିଁ ବୋଲେ ଚେଞ୍ଜ କର, କୋଶିଶ କର, ତମ ଆସିବା ଭବିଷ୍ୟତ ଅଟୋମେଟିକ ଚେଞ୍ଜ ହବ। ତମେ ଏବେ ବର୍ତ୍ତମାନ ଦେଖ ନାହିଁ, ତମ ଆଗ ପଛକୁ ବହୁତ ତମ ଲାଇଫରେ ଦୁଃଖ ସବୁ ଆସିବ। ଏବେ ତମ ଲାଇଫ ସୁଖ ହେବ, ଆସିବ ଭବିଷ୍ୟତ ଅଟୋମେଟିକ ଠିକ ହେବ। ତମେ ନିଜ ଭିତରେ ଦେଖ, ତମେ ଯେବେ ତକ ଚେଞ୍ଜ ନହେଲା ତମକୁ କିଏ ଚେଞ୍ଜ କରିପାରିବନି, ନିଜ ଭଗବାନ ବି ଚେଞ୍ଜ କରିପାରିବନି। ନିଜକୁ ବୁଝିବା ପାଇଁ କୋଶିଶ କର। ଗୋଟେ ଗୋଟେ ସାମ୍ନା କରି ମେହସୁସ କରି ତମକୁ କହୁଛି, ତମେ ସେ ଦିନ ତମକୁ ନ ଆସୁ ବୋଲି। ସମସ୍ତଙ୍କୁ ନମସ୍କାର। ଭିଡିଓ ପସନ୍ଦ ଆସିଲେ ଗୋଟେ ଲାଇକ୍ କରିବେ।